ପିଲା ବିବାହ କରି 10 ମାସ ଭିତରେ ବେଶୀ କଷ୍ଟ ପାଇଲା ଗୋ।
8 ଦିନ ପୂର୍ବରୁ ମତେ କଲ୍ କରି କହୁଥିଲା, ମତେ ଟର୍ଚର କରୁଛନ୍ତି ଏଇଠି ବୋଲି, ହେଲେ ବି ତାର କିଛି କରିପାରିଲି।
ମତେ କହିଲା ମୋର ପିଲା ଇଟା ଆଣିନାଉ ଗୋ, ଗଡରେଜ ଆଣିନାଉ।
ଝିଅର ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନୂଆବର୍ଷ ସ୍ୱାଗତ ପାଇଁ ଚାରିଆଡ଼େ ହସଖୁସିର ମାହୋଲ ଥିବାବେଳେ ସେମିଳିଗୁଡ଼ା ଅନ୍ତର୍ଗତ ପାଖୁଝୋଲା ପଞ୍ଚାୟତର ବେହେରାଗୁଡ଼ାଠାରେ ଜଣେ ନବବିବାହିତାଙ୍କ ଆତ୍ମହତ୍ୟା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ପାଖଜୋଲା ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ ଫାଶୀ ଦେଇ ମାରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର।
ତମ ନାଁ କ'ଣ ମା?
ଶ୍ୟାମଲତା।
ଯୋଉ ଘଟଣା ଘଟିଛି କ'ଣ ହେଇଛି?
ଏ ଶ୍ୟାମଲତା କହୁଛି। ସେ ବିଷୟରେ ଆମେ ଘଣ୍ଟା ବେଳେ ଶାଶୁ ବୋହୂ ମିଶିକି ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ, କାହିଁକି ତାଙ୍କ ପ୍ରେଗନେଣ୍ଟ ଅଛନ୍ତି। ଚେକିଂ କାଲି ଥିଲା। ଶାଶୁ ବୋହୂ ଗଲୁ, ଯାଇକି ଘଣ୍ଟେ ବାଦକୁ ଘରକୁ ଆଇଲୁ। ହଁ, ଘଣ୍ଟେ ବାଦକୁ ଘରକୁ ଆସିକି ମୋର ପୁଅ ଫୋନ୍ କରିଥିଲା ବୋଉକୁ, ଆଉ ଖାଇବାକୁ ଆସିଛ କି ବୋଇଲେ, ହଁ ଆସିଛି ବୋଲିକି କହିଲା ବୋଉକୁ। କହିଲା ପରେ ଆମେ ଘରକୁ ଆଇଲା ବେଳକୁ ପୁଅ ବି ଆଇଲା। ଆସିଲା ପରେ ବୋଉ କ'ଣ କଲା, ଆମକୁ ବାଢ଼ିଲା ଖାଇବା ପାଇଁ। ଆଗେ ତାଙ୍କ ବାପାକୁ ବାଢ଼ିଲା, ଶ୍ୱଶୁରକୁ ବାଢ଼ିଲା। ଶ୍ୱଶୁରକୁ ବାଢ଼ିଲା ପରେ ଏତିକିରେ ମୋର ପୁଅ ଆଇବାକୁ ପୁଅକୁ ମୋତେ ତାଙ୍କେ ତିନି ଜଣ ବାଢ଼ିକି ଡାଇନିଂ ଉପରେ ବସିକି ଖାଇଲୁ। ଆମେ ସବୁ ଖାଇଲୁ। ମୁଇଁ ଆମର ସ୍ୱାମୀ ଖରାରେ ବସିଲୁ, ଖାଇସାରିକି ଆସିକି ଖରାରେ ବସିଲୁ। ଆମ ବୋଉ ସବୁବେଳେ କ'ଣ କରୁଥିଲା ବୋଇଲେ, ଖାଇକି ସବୁ ବାସନ ମାସନ ସବୁ ରଖିକି ତାଙ୍କେ ସବୁ 2ଟା 3ଟା ବେଳେ ଯାଇକି ଶୋଇପଡ଼ିବେ ରେଷ୍ଟ ନେବା ପାଇଁ। ଶୋଇକି 5ଟା ହେଲା ଉଠିଯିବେ। ଉଠିକି ତାଙ୍କେ ମୁହଁ ଫୁହ ଧୋଇକି ସନ୍ଧ୍ୟା ଦେଇକି ଆମକୁ ଚା କରିକି ଦଉଥିବାର। ତାପରେ କ'ଣ କଲା, 5ଟା ଯାଏ, 5ଟା ହେଲା ବୋଉ ଉଠି ନାହାନ୍ତି ବୋଲିକି ଆମେ ଯାଇକି କବାଟ ବାଡ଼େଇଲୁ। ବାଡ଼େଇଲେ କେତେ ଡାକିଲୁ, ଉଠିଲା ନାହିଁ। ନ ଉଠିଲାକୁ ଆମେ କ'ଣ କଲୁ, କିସ୍ କଲା କି କ'ଣ କି ବୋଲିକି ଆମକୁ ତଳକୁ ଆସିକି ମୋର ପୁଅକୁ, ସାନ ପୁଅକୁ ଫୋନ୍ କଲୁ। ହଁ, 5ଟା ହେଲାରେ ବୋଉ ଉଠିନି, ତୁ ଆସେ ବୋଲି କହିବାକୁ ସେ କ'ଣ କଲା, ଆଠ ହାତରେ ଆସିକରି ସେ କବାଟ କାଢ଼ିକି ଏ ଓହ୍ଲେଇବାଟା ଦେଖିକି ସେ ହାତରେ ଓହ୍ଲେଇ କରି ଖଟରେ ରଖିଦେଲା। ଆଉ ଆମକୁ କ'ଣ ଆଲୋଚନା ଆଉ ବଢ଼େଇଲା ନାହିଁ। ଆମ କେସ୍ କରିବୁ କି କ'ଣ କରିବୁ ବୋଲି ଆମ ମାଇଣ୍ଡରେ ଆସିନି। ନ ଆସିବାରୁ ଆମେ ସବୁ କାନ୍ଦିକି ସେ ବୋଉକୁ ଧରିକି ତଳେ ପକେଇଦେଲୁ। ଏଠି ଆଣିକି ରଖିଦେଲୁ। ରଖିଦେଲା ପରେ ଫୋନ୍ କଲୁ ତାଙ୍କୁ, କାହାକୁ, ତାଙ୍କ ମା ଘରକୁ। 6ଟା 7 ମିନିଟ୍ ନା କେତେଟାରେ ଫୋନ୍ କଲୁ। ଫୋନ୍ କଲାକୁ ତାଙ୍କ ଆଇଲା ପରେ କ'ଣ ବିଷୟ ଆଲୋଚନା କରିକି ଆମେ ରିପୋର୍ଟ କରିବା ବୋଲି ଭାବିଲୁ।
ପରିବାର ଲୋକ ଆପଣ ତାଙ୍କୁ ଦାବି କରିଥିଲେ, ତା କେତେ ଦୂର ସତ?
ନାଇଁ ବାବୁ, କିଛି ନାହିଁ। ମୋର ବୋଉ, ମୋର ପୁଅ, ମୁଇଁ, ମୋ ସ୍ୱାମୀ ତିନିଲା ଲୋକ ଚାରି ଜଣ ଏକା। ବଡ଼ ପୁଅ ନେଲକୋର ଜବ୍ କରୁଛି, ସେ ନେଲକୋ ଦାମନଯୋଡ଼ିରେ ଏକା ରହୁଛି। ହଁ, ସେ କେବେ ସପ୍ତାହ ଗୋଟେ ଥର ଆସିବ। ଆମେ ଚାରି ଜଣ ଏକା ଘରେ ଥିବାଟା। ମୋର ବୋଉକୁ ଏତେ ଗେଲରେ ଝିଅ ପରେ ଦେଖୁଲି, କାହିଁକି ଏମିତି ଅନ୍ୟାୟ କଲା କି ଆମେ କିଛି ଜାଣିପାରୁନୁ।
ହେଲେ ତମ ପୁଅ ଯେତେବେଳେ
ତାପରେ 3 ଲକ୍ଷ ଟଙ୍କା ଆମକୁ ଟାଇମ୍ ଦରକାର ଦେବା ପାଇଁ ବୋଲି କହିଲେ। ହେଲେ ଜମି ବିକି କରି ଆମେ ଦେବୁ, ଆମ ପାଖରେ ସେତିକି ପଇସା ପତ୍ର ନାହିଁ, ଜମି ଦେବୁ ବୋଲି କହିଲୁ।
ତମର ଇଚ୍ଛା ହେଲେ ବିବାହ ହୁଅ, ନହେଲେ ନାହିଁ ବୋଲି ଫେରେଇ ଦେଲୁ।
ଫାଷ୍ଟ କଣ୍ଡିସନ ବି କରିଥିଲୁ ବାବୁ, ଇଚ୍ଛା ହେଲେ ବିବାହ ହୁଅ, ନହେଲେ ବିବାହ ହୁଅ ନାହିଁ ବୋଲି କହିଥିଲୁ।
ଜୁଇଁକି ଚେନ୍ ଗୋଟେ, ମୁଦି ଗୋଟେ ଲକ୍ଷେ ଟଙ୍କା ଦିଆହେଲା।
ବେଦୀ ଉପରେ ସେତିକି ଦିଆହେଲା ବାବୁ। ସେ 3 ଲକ୍ଷ ହେଇକରି ସେ ଗଡରେଜ ଜଣଙ୍କର ପାଇବେ କରି ମୋର ପିଲାକୁ ସବୁବେଳେ କେବେ ଆଣୁଛୁ ବୋଲା, କେବେ ଆଣୁଛୁ ବୋଲି କରି କହି ଲାଗିଲା ମୋର ପିଲାକୁ।
ଝିଅକୁ ଝିଅକୁ 3 ତୁଳା ସୁନା ଦେଲୁ।
ଶାଶୁ କହିଲା, ଶ୍ୱଶୁର କହିଲା, ସେ ଜେଜି ଶାଶୁ ଗଡରେଜ କେବେ
ବିବାହ ହେବାର 2 ସପ୍ତାହ ପରେ ତାକୁ କହିଲେ କେବେ ଆଣିବୁ ପଇସା ବୋଲି।
ଟିକେ ମା, ଟିକେ ଟିକେ ପଛକୁ
ଆଣିବୁ ବୋଲି କରି କହିଲା। ଜେଜି ଶାଶୁ ଗଡରେଜ କେବେ ଆଣିବୁ ବୋଲା। ସେ ମୋରି କାହିଁକି ମୋର ଧନକୁ ଗାଙ୍ଗମା ଯାତ୍ରା ବେଳକୁ ଆସିଥିଲାରୁ ପଇସା ଆଣିଲ ନାହିଁ କି 3 ଲକ୍ଷ ଟଙ୍କା ବୋଲି କରି କହିଲେ ଗୋ। ସେଟା ପାଇଁ ଆମେ ଦେଇ କରି ମୋର ପିଲାକୁ ମାରିଦେଲେ ଗୋ। ମୋର ପିଲାକୁ ମତେ କଥା ହେବାକୁ ବି ଦଉନଥିଲେ ବାବୁ। ସବୁଦିନ ରାତିରେ 10ଟା ପରେ ତା ରୁମକୁ ଗଲେ କା କଥା ହଉଥିଲା ଗୋ।
ତାକୁ ଫୋନ ୟୁଜ କରିବାକୁ ଦଉନଥିଲେ, ତାର ଶାଶୁ ତାକୁ ବହୁତ ଟର୍ଚର କରୁଥିଲା। ସେ ମତେ 8 ଦିନ ଆଗରୁ କଲ୍ କରିଥିଲା, ଘରେ ବାବା ପାରିଲି ନାହିଁ।
ପିଲାକୁ ବୋଲି କରି କହିଲା ଗୋ।
ଖାଲି 3 ଲକ୍ଷ ଟଙ୍କା ଡିମାଣ୍ଡ, ବାଇକ୍ ଆହୁରି ଗୋଡରେଜ ଆଣିବେ ବୋଲି ମୋ ଦିଦିକୁ ମାରିଦେଲେ।
ସୋଫା ଗୋଟେ ଗଡରେଜ ଗୋଟେ ବୋଲି କରି କହୁଥିଲେ।
ମୋର କି ଭାଇ ନାହାନ୍ତି, ଗୋଟେ ବୋଲି ବଡ ଭଉଣୀ ଥିଲା ଭାଇ ପରି, ତାକୁ ବି ମାରିଦେଲେ।
ସେ 3 ଲକ୍ଷ ଟଙ୍କା।
ତାକୁ ଏବେ 3 ମାସ ଚାଲୁଥିଲା, 8 ତାରିଖ ଆସିଲେ ତାକୁ 3 ମାସ ପୁରିଥାନ୍ତା। ଘରେ ବି ବାହାରିକିନା ବର୍ଷେ ମିଶାରୁ ହେଇନାହିଁ ତାକୁ, ହେଲେ ବି।
ତାକୁ ମାରିଦେଲେ।
ହେବାଟା ବି ଆମେ ଜାଣିନଥିଲୁ, କାଲି ଆମେ ଜାଣିଲୁ।
କାଲି ଆମେ ଜାଣିଲୁ ସେ ପ୍ରେଗନେଣ୍ଟ ଅଛି ବୋଲି।
ଆସିଲା, ଅଙ୍ଗନବାଡ଼ି ସେଣ୍ଟର ଯାଇକରି ଆଇଲା, ଆମେ ଜାଣିଲୁ ବାବୁ, ଆମକୁ ସେଟା ବି
କାଲି ଘରେ କଲ୍ କଲେ, କାଲି କଲ୍ କଲେ, ଆହୁରି କହିଲେ ତମର ଝିଅ କଣ ହେଲେ ଖାଇକିନା ଶୋଇ ପଡିଛି, ଆହୁରି ଉଠୁନାହିଁ, ସକାଳ ଠାରୁ ଆହୁରି ଉଠୁନାହିଁ କହିଲେ। ଗାଡିରେ ଆସିଲା ବେଳେ ବି କଲ୍ କଲାରୁ କହିଲେ ତାକୁ ମେଡିକାଲ ନେବାଟା ସବୁ ସରିଯାଇଛି, ସେ ସିନା ଆସି ଆହୁରି ଉଠୁନାହିଁ କହିଲାରୁ ଆମେ ଆସିକିନା ଦେଖୁଛୁ ତାର ବେକରେ ଦଉଡ଼ି ଲଗେଇକିନା ତାକୁ ମାରିଛନ୍ତି।
ତା ଉପରେ ଦଉଡ଼ି ଲଗାଇନା ବାବୁ, ତାକୁ
ତାର ବେକ ଚିପିକିନା ତାକୁ ମରା ହେଇଛି।
ଖାଇସାରିଲା ପରେ ଟିକେ ରେଷ୍ଟ ନଉଥିଲା, ତାର ଉପରେ ମାଡ଼ି ବସି କରି ବେକକୁ ଚିପି ଦେଇଛନ୍ତି।
ବେକ ଚିପି ଦେଇଛନ୍ତି, ହାତ ମାନଙ୍କୁ ଚିହ୍ନ ହେଇଯାଇଛି, ହାତ ମାନଙ୍କୁ ଆଣ୍ଠୁ ମାନେ ମାରି ଦେଇଛନ୍ତି, ପେଟରେ ପୁରା ରଙ୍ଗ ହେଇଯାଇଛି, ତାକୁ
ଦାଗ ହେଇଯାଇଛି। ମୋର ପିଲା ହଲଚଲ ବି ଉପରେ ମାରିଦେଲେ ବାବୁ ମୋର ପିଲାକୁ।
ବାହାରି ପଡିଛି।
ତାର
ସବୁ ଲୁଚେଇ ଦେଲେ, ସବୁ ଘୁଡାଘୁଡି କରିଦେଲେ। ଆମେ ମାରି ନାଉ ବୋଇଲେ, ତାର ପାଇଁ ସେ ସେନକୁଲେ ସେଇ ପଡ଼ିକି ମରିଗଲା ବୋଇଲେ। ଲାଷ୍ଟକୁ ଆମେ ସବୁ ଖୋଲା ଖୋଲି ଦେଖିଲା ବେଳକୁ ତାର ପାଇଁ ସେ ଦୌଡ଼ି ଦେଇଦେଲା ବୋଲି କହିଲେ ବାପା। ସିନା ଆମେ କିଛି ତାକୁ ଟର୍ଚର କରିନୁ।
ଏବେ କ'ଣ ଚାହୁଁଛ? କ'ଣ ଦୋଷୀ କ'ଣ?
ଦଣ୍ଡ ଦେବାକୁ ହବ ଆଜ୍ଞା, ଦୋଷୀକି ଦଣ୍ଡ ଦେବାକୁ ହବ। ତାଙ୍କ ଘର ଯାକର ଲୋକ ମାରିଛନ୍ତି, ଜଣେ ମାରି
ଫାଶୀ ଦିଆହବ ସମସ୍ତଙ୍କୁ, ଫାଶୀ ଦିଆହବ। ଏତେ ଚର୍ଚ୍ଚା କରି ମାରୁଛନ୍ତି କଣ ପ୍ରେଗନେଣ୍ଟ ଲେଡିକୁ?
ଆମର ଝିଅକୁ ବଞ୍ଚେଇ ଦିଅନ୍ତୁ, ଆମେ ଝିଅକୁ
ସବୁକୁ ଫାଶୀ ଦିଆହବ।
ଲାତ ମାରିଦେଲା, ଲାତ ମାରିଦେଲାକୁ ଭେଡ଼ ବାହାରିଲା। ଆଉ ଦେଖିଲା ବେଳକୁ ବୋଲେ ସେ ହାତ ହାତରେ କ'ଣ କଲା, ଏମିତି ଟେକିକି ଫଟୋ ପକେଇଦେଲା। କ'ଣ ମୋର ମାଇକିନା ବଞ୍ଚିବ କି କ'ଣ କି?
ଗତ 2 ମାସ ହେବ ବନ୍ଧୁଗାଁ ଗ୍ରାମର ଝିଅ ବେହେରାଗୁଡ଼ାରେ ବିବାହ କରିଥିଲା। ଗତ ରାତ୍ରି ସମୟରେ ଝିଅ ନିଜେ ଫାଶୀ ଦେଇ ମୃତ୍ୟୁବରଣ କରିଥିବା ଶାଶୁ ଶ୍ୱଶୁର କହିଛନ୍ତି। କିନ୍ତୁ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ସେମିଳିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, PS news Bharat.